ବିଜେଡିର ପ୍ରଶିକ୍ଷଣ ସରିଗଲାଣି। ଗଣ୍ଡାଏ 2 ଘଣ୍ଟା ଲୋକ ଏକାଠି ବସିକିରି ଗୋଟେ ଖାଇବା ପିଇବା ଏବଂ ନବୀନ ବାବୁଙ୍କ ପୋଷ୍ଟର କେମିତି ମରାହେବ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝିଆ ହେବ, ତାଙ୍କର ପ୍ରଶିକ୍ଷଣ ସରିଗଲାଣି। ଏବଂ ବିଜେଡ଼ି ବିଜେପି ଏଇନା ଗାଁ ଗାଁରେ ଗହମ ଆଉ ଡାଲି, ଡାଲି ମାନେ ହରଡ଼ ଡାଲି ନୁହଁ, ବୁଟ ଡାଲି। ଆଉ ସେ ଯେଉଁ ଅଟା ଦେଉଛି, ସେ ଅଟା କୁକୁର ଖାଇବ, ଗୋରୁ ଖାଇବେ, ମନୁଷ୍ୟ ଖାଇବେନି। ରିଜେକ୍ଟ ଅଟା ଗାଁ ଗହଳିରେ ସବୁ ଦେଉଛନ୍ତି, ସହରରେ ବି ଦେଉଛନ୍ତି, ଏଇ ଆଗ ଛକରେ ବି ଦେଉଛନ୍ତି, ଯେଉଁଟାକି ମୂଲ୍ୟହୀନ, ରୋଗ ହେଇଯିବ ଅଳ୍ପ ଦିନ ଭିତରେ। ସେ ରୁଟି ଖାଇଲେ, ସେ ଅଟା ଖାଇଲେ ରୋଗ ହେଇଯିବ। ଏ ଯେଉଁ ପୁରୁଣା ବୁଟ ଡାଲି, ସେ ଡାଲି ବି ଦୁର୍ଗନ୍ଧ ହେଉଛି, ତାକୁ ଖାଇଲେ ବି ରୋଗ ହେଇଯିବ। ଯଦି ନଦେବ ନାହିଁ ମୋଦି, ତୁମେ ଯଦି ଦେଉଛ ସୁଖାଦ୍ୟ ଦିଅ, ଭଲ ଖାଦ୍ୟ ଦିଅ, ଭଲ ଅଟା ଦିଅ, ହରଡ଼ ଡାଲି ଦିଅ, ମୁଗ ଡାଲି ଦିଅ। ସେ ନ ଦେଇ ଏ ବୁଟ ଡାଲି ଗୁଡ଼ା ଗମରା ହେଇଯାଇଛି। କିଛି ନାହିଁ, ସେ ଦୁଇ ଦଳ ଯାକ ଏକ ଗୋଟିଏ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦି ଏନ୍ ଲାଗିଛି ମୂଳରେ, ଗୋଟିଏ ସିଏ ଦଳ ଗୋଟିଏ ତାଙ୍କର ନୁହଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି ବିଜେପିରୁ, ବାଜପେୟୀ ଫଟୋ ମାରିକିରି। ପ୍ରମୋଦ ମହାଜନ ମରିଗଲେଣି, ସେଇ ସେତେବେଳେ ନେଗୋସିଏସନ୍ କରିକିରି କୋଆଲିସନ୍ କରିଥିଲେ ବିଜେଡ଼ି ବିଜେପି। ସରକାର ହେଲା, 8 ବର୍ଷ ରହିଲେ ନବୀନ ପଟ୍ଟନାୟକ। ଯେତେବେଳେ ଦେଖିଲେ ପଇସା ହେଇଗଲା, ଦଳ ମଜବୁତ ହେଲା, ଗେଟ୍ ଆଉଟ୍ କରିଦେଇଛନ୍ତି। ଗେଟ୍ ଆଉଟ୍ କଲେ ମଧ୍ୟ ଏଥର ସେ ଦେଖିଲେଣି ହଲଚଲ ହେଇଗଲାଣି ଇଣ୍ଡିଆ, ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ ହତାଶ, ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ସେ ଦୁଇ ଦଳ ଯାକ କୋଆଲିସନ୍ କରି 2024 ଇଲେକ୍ସନ୍ ଲଢ଼ିବେ ବୋଲି ତାଙ୍କର ପ୍ରୋଗ୍ରାମ ଚାଲିଛି।